Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଥର ବଢ଼ିବ ଡ୍ରପ୍ ଆଉଟ୍, କ'ଣ ପାଇଁକି ରହିଛି, ଯାହାକି ଆପଣମାନେ ଜାଣିଥିବେ, ଯେପରିକି ଏ ବର୍ଷ +2ର ପାସ୍ ହାର ଅଧିକ ରହିଥିଲା। ତ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଯେଉଁ ରହିଛି ସିଟ୍ ରହିଛି +3 ଆଡ଼ମିସନ୍ ପାଇଁକି, ତାର ସିଟ୍ର ମଧ୍ୟ ଏକ୍ସଟେଣ୍ଡେଡ଼ କରାଯାଇଥିଲା। ତଥାପି କ'ଣ ପାଇଁକି ଡ୍ରପ୍ ଆଉଟ୍ ବଢ଼ିବ, ସେ ନେଇ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଥର ବଢ଼ିବ ଡ୍ରପ୍ ଆଉଟ୍, ପିଲାଙ୍କୁ ମିଳିବନି ଯୁକ୍ତ 3 ପଢ଼ିବା ପାଇଁ ସୁଯୋଗ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ଯୁକ୍ତ 3 ତଥା ସ୍ନାତକ ପାଠ୍ୟକ୍ରମରେ ଲେଖା ପାଇଁକି ଆବେଦନ ସରିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ବହୁ ପିଲା ଏଥର କଲେଜର ସିଟ୍ ନ ପାଇବାର ଆଶଙ୍କା ସୃଷ୍ଟି ହୋଇଛି। କିଏ ନିଜ ମନପସନ୍ଦର ବିଷୟରେ ପଢ଼ିପାରିବେ ନାହିଁ ତ ଆଉ କିଏ ଭଲ କଲେଜ ପାଇବେ ନାହିଁ। ଏମିତି କିଛି ପିଲାଙ୍କର ସବୁଦିନ ପାଇଁ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହେଇଯିବ। କାରଣ ଏଥର ସିଟ୍ ତୁଳନାରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି। ଅକ୍ଟୋବର ମାସରେ ଆଉ ଗୋଟିଏ ପର୍ଯ୍ୟାୟରେ ନାମଲେଖା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ମଧ୍ୟରେ ଇତିମଧ୍ୟରେ ଘୋଷଣା କରି ସାରିଥିବାରୁ ସମସ୍ୟା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଏଥର ସ୍ନାତକ ଶିକ୍ଷାରୁ ବଞ୍ଚିତ ହେବେ କି? କେବଳ ସେତିକି ନୁହେଁ, ବିଜେବି, ରମାଦେବୀ, ରେଭେନ୍ସା, ଫକୀରମୋହନ, ଗଙ୍ଗାଧର ମେହେର, ଖଲିକୋଟ ଏଭଳି ପ୍ରମୁଖ କଲେଜରେ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ମେଧାବୀ ପିଲାମାନଙ୍କୁ ବି ନିରାଶ ହେବାକୁ ପଡ଼ିବ କି? ପ୍ରଥମ ପର୍ଯ୍ୟାୟ ଆବେଦନ ପରେ ଜଣାପଡ଼ିଛି ଯେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର କଟ୍ ଅଫ୍ ମାର୍କ ଏ ବର୍ଷ 96% ଉପରେ ରହିବ। କାରଣ ସିବିଏସ୍ଇ ଓ ସିଏଚ୍ଏସ୍ଇ, ଆଇସିଏସ୍ଇ ପରି ବୋର୍ଡ଼ର ଅଧୀନରେ ପରୀକ୍ଷା ଦେଇଥିବା 95%ରୁ ଅଧିକ ମାର୍କରେ ଉତ୍ତୀର୍ଣ୍ଣ ହୋଇଥିବା ଅଧିକାଂଶ ଛାତ୍ରଛାତ୍ରୀ ବିଜେବିକୁ ହିଁ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ତଥା ଅନୁଯାୟୀ ଯୁକ୍ତ 3 ପାଇଁ ସାରା ରାଜ୍ୟରେ 2,49,699ଟି ସିଟ୍ ରହିଥିବା ବେଳେ 2,62,266 63 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 2,43,522 ଜଣ ଆବେଦନ କରିଛନ୍ତି ଏବଂ 2,41,921 ଜଣ ଫି ଦାଖଲ କରିଛନ୍ତି। ଅର୍ଥାତ୍ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18,741 ପିଲା ଆବେଦନ କରିନାହାନ୍ତି, ଯେତେବେଳେ କି 20,342 ଜଣ ଛାତ୍ରଛାତ୍ରୀ ଫି ଦାଖଲ କରିନାହାନ୍ତି। ଅର୍ଥାତ୍ ସିଟ୍ ତୁଳନାରେ 12,564 ପିଲା ଅଧିକ ପଞ୍ଜୀକରଣ କରିଛନ୍ତି, ମାତ୍ର ଆବେଦନ ତୁଳନାରେ 6177 ସିଟ୍ ଅଧିକ ରହିଅଛି। କଳା ଓ ବିଜ୍ଞାନ ବିଭାଗରେ ନାମ ଲେଖା ପାଇଁ ରେକର୍ଡ଼ ସଂଖ୍ୟକ ଆବେଦନ ହୋଇଛି ଏବଂ କଳା ବିଭାଗରେ 1,39,241, ଫିଜିକାଲ ସାଇନ୍ସରେ 42,509, ବାୟୋଲୋଜିକାଲ ସାଇନ୍ସରେ 26,828, ବାଣିଜ୍ୟରେ 30,435, ସେଲ୍ଫ ଫାଇନାନ୍ସିଂରେ 1634 ଓ ସଂସ୍କୃତ ବିଭାଗରେ 9052ଟି ସିଟ୍ରେ ନାମଲେଖା ହେବ। 2020-21 ତୁଳନାରେ ଏଥିକ ଅଧିକ ପିଲା ଯୁକ୍ତ 2 ପାସ୍ କରିଥିଲେ ମଧ୍ୟ ଯୁକ୍ତ 3ରେ ସିଟ୍ ସଂଖ୍ୟା ବୃଦ୍ଧି ନକରି ହ୍ରାସ କରାଯିବା ଏବେ ସମସ୍ୟା ସୃଷ୍ଟି କରିଛି। ଗତ ବର୍ଷ ତୁଳନାରେ ଏଥର 264ଟି ସିଟ୍ ହ୍ରାସ ପାଇଛି। ଏହାଦ୍ୱାରା ପିଲାମାନଙ୍କୁ ଆଧାରରୁ ପାଠ ଛାଡ଼ିବା ପାଇଁ ଉଚ୍ଚଶିକ୍ଷା ବିଭାଗ ବାଟ ଖୋଲିଥିବା ଶିକ୍ଷାବିତ୍ ମତ ଘୋଷଣା କରିଛନ୍ତି। କାରଣ ଆଗକୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିସହ ଯେଉଁମାନେ ନାମ ପଞ୍ଜୀକରଣ କରି ଆବେଦନ କରିନାହାନ୍ତି, ସେମାନେ ବି ପରବର୍ତ୍ତୀ ସମୟରେ ଯୁକ୍ତ 3 ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଅର୍ଥାତ୍ ଆହୁରି 10ରୁ 15 ହଜାର ପିଲା ଯୁକ୍ତ 3 ପଢ଼ିବା ଲାଗି ଆସିବାର ସମ୍ଭାବନା ରହିଅଛି। ତାହାକୁ ଦୃଷ୍ଟିରେ ରଖି ସିଟ୍ ସଂଖ୍ୟା ବୃଦ୍ଧି କରାଯିବାର ଆବଶ୍ୟକତା ରହିଅଛି। ସୂଚନାଯୋଗ୍ୟ ଯେ 2020-21ରେ 2,49,663ଟି ସିଟ୍ ପାଇଁ ନାମଲେଖା ହୋଇଥିଲା। ସେଥିମଧ୍ୟରୁ 1,68,706 ସିଟ୍ ପୂରଣ ହୋଇଥିବା ବେଳେ 81,258 ସିଟ୍ ବଳକା ପଡ଼ିଥିଲା। କିନ୍ତୁ 2019-20ରେ 2,52,519ଟି ସିଟ୍ ପାଇଁ ନାମଲେଖା ହୋଇଥିବା ବେଳେ 55,646 ସିଟ୍ ବଳକା ପଡ଼ିଥିଲା। କିନ୍ତୁ ଏ ବର୍ଷ ଆପଣମାନଙ୍କର ବହୁତ କମ୍ ସିଟ୍ ରହିଛି।
ତ ଦେଖାଯାଉ ଆପଣମାନଙ୍କର କ'ଣ ରହୁଛି, ଆଗକୁ କ'ଣ ନିଷ୍ପତ୍ତି ଆସୁଛି। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ରଖିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯେମିତି ତାପରେ ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣ ଦେଖି। ତ thank you so much.